ଏବେ ତ ସକାଳ ହେଇଗଲାଣି। ସକାଳ ପ୍ରାୟ 7ଟା, 7:30, 8ଟା ପାଖାପାଖି ହେବ। ଆଉ ଲକ୍ଷ୍ୟ ପଡ଼ିଲା ଚଢ଼େଇ ଦୁଇଟା ବସିଛନ୍ତି, ସେଥିପାଇଁ ଭିଡ଼ିଓ ବନେଇ ଦେଇଛି। ଆଉ ବୋଉ ଆମର ଗାଧୋଇ ପାଧୋଇ ଆସି ମାଣ ଧୋଇଲେଣି। ଖରା ହେଇଗଲାଣି, ସେଥିପାଇଁ ବୋଉକୁ ଶୁଖେଇ ଦେଉଛନ୍ତି। ଆମର ସବୁ ମାଣ ଧୁଆ ସରିଲାଣି। ଆଉ ଏରା ସବୁ ଧୁଆ ଧୁଇ ଥୁଆ ହେଇଯାଇଛି, ଶୁଖିଆ ହେଇକି ଘରେ ସବୁ ସଜଡ଼ା ହେଇକି ସବୁ ଥୁଆ ହେଇଯାଇଛି। ଚାଉଳ ବିରି ସବୁ ବତୁରା ହେଇଛି ଆଉ ସବୁ ଯୋଗାଡ଼ ହେଇକି ଥୁଆ ହେଇଯାଇଛି। ରାତିରେ ମାଣ ବସିବ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ପିଲାମାନେ ବି ବହୁତ ଭଲରେ ଅଛନ୍ତି। ଆଉ ଆଜି ହେଉଛି ମାଣବସା ଗୁରୁବାର, ବୁଧବାର ଆଜି। ଆଜି ବହୁତ ସାରା କାମ ଲାଗିଛି, ଆପଣମାନେ ତ ଦେଖିଲେ। ବୋଉ ମାଣ ଧୋଉଥିଲେ ଆଉ ମାଣ ଧୁଆ ଧୁଇ ସରିଯାଇଥିଲା, ବିରି ଚାଉଳ ବତୁରା ହେଇଥିଲା। ଆଉ ମୁଁ ଦ୍ୱିପହର ଟାଇମ୍ରେ ସବୁ କରିଦେଇଛି, ଗ୍ରାଇଣ୍ଡର ହେରିକା କରିଦେଇଛି। ଆଉ ରୋଷେଇ ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି କ'ଣ ରୋଷେଇ ହେଲା, କ'ଣ ଖାଇଲୁ, କାରଣ ଆଜି ବହୁତ ସାରା କାମ ଅଛି, ସେଥିପାଇଁ ମୋବାଇଲ ୟୁଜ୍ କରିପାରିଲିନି। ତଥାପି ମଝିରେ ମଝିରେ ମୁଁ ଟିକେ ମୋବାଇଲ ଧରିଦେଉଛି ଆପଣମାନଙ୍କୁ ଦେଖେଇବା ପାଇଁ କ'ଣ କରୁଛି। ଆଉ ଏବେ କେମିତି କ'ଣ ସବୁ ଯୋଗାଡ଼ ହେଇକି ଥୁଆ ହେଇଯାଇଛି, ସବୁ ସଜାଡ଼ିକି ଆମ ବୋଉ ଥୋଇ ଦେଇଛନ୍ତି, ଆପଣମାନଙ୍କୁ ଦେଖେଇବି। ଆଉ ସନ୍ଧ୍ୟା ଟାଇମ୍ରେ ଆପଣଙ୍କୁ ଦେଖେଇବି ଚିତା ପଡ଼ିବ, କେମିତି କ'ଣ ହେବ। ଠାକୁରଙ୍କଟା ବହୁତ ଚିତା ପକେଇ ଦେଇଛନ୍ତି ଆଉ ସଜାଡ଼ୁଥିଲେ ତ ସେଥିପାଇଁ ତାଙ୍କୁ ଦେଇଦେଲି। ମୁଁ କହିଲି ତୁମେ ଏକାଳେ ପକେଇଦିଅ, ମୁଁ ମୋର ପଛରେ ପକେଇବି। ଆଉ ଚାଲନ୍ତୁ ଏବେ ଦେଖିବା ଘରେ କେମିତି କ'ଣ ସଜଡ଼ା ହେଇକି ସବୁ ଥୋଇଛନ୍ତି। ଏଗୁଡ଼ା ତ ଆପଣମାନେ ଦେଖିଥିଲେ। ଆଉ ବିରି ଚାଉଳ ତାକୁ ସବୁ ଗ୍ରାଇଣ୍ଡର ହେଇକି ଚୁନା ହେଇକି ଥୁଆ ହେଇଯାଇଛି। ଆଉ ଏପଟେ ସବୁ ସଜଡ଼ା ହେଇଯାଇଛି। ଆଉ ମୂଳା, ଆଖୁ, କଦଳୀ ସବୁ ଏସବୁ ସବୁ ଘୋଡ଼ିଆ ହେଇଯାଇଛି। ଆଉ ଚିତା ତ ବୋଉ ପକେଇ ଦେଇଛନ୍ତି। ଆଉ ଆପଣମାନେ ତ ଦେଖିଲେ, ବୋଉ ସବୁ ସଜାଡ଼ି ଦେଇଛନ୍ତି। କାଲି ତରବରିଆ ହେଇକି ସବୁ କରିହେବନି, ସେଥିପାଇଁ ସବୁ ଜଗଡ଼ା ଜଗଡ଼ି ହେଇକି ଥୁଆ ହେଇଛି। ଆଉ ରାତିରୁ ମାଡ଼ ବସିବ, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କାଲି ଦେଖେଇବି। ଆଉ ପିଠାପଣା ବି ହେବ, ଦେଖେଇବି। ଆଉ ଚିତା ତ ସେ ପକେଇ ଦେଇଛନ୍ତି। ଆଉ ମୁଁ ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ କେମିତି କ'ଣ ଚିତା ପକେଇଛି, ଯେମିତି ମନକୁ ଆସିଛି ସେମିତି ପକେଇ ଦେଇଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଚାଲନ୍ତୁ ଏବେ ଦେଖେଇବି। ପ୍ରାୟ ଚିତା ପକେଇଦେଲିଣି ଆଉ ବାହାରେ ଅଛି, ଆହୁରି ପକେଇନି। ସବୁ ଦୁଆରେ ଘରେ ସବୁ ଏମିତି ପକେଇ ଦେଇଛି। ମୋତେ ଯେମିତି ଆସିଛି ମୁଁ ସେମିତି ଆଙ୍କି ଦେଇଛି। ଆଉ
ଆମର ନା ଭିଡ଼ିଓ କରୁଛନ୍ତି ଏଠି ସାର୍। ଆଲୋ, ପାଦ କଣ ସେ ଲକ୍ଷ୍ମୀ ସାଡ଼େ ଯିବେ?
ସେଇ ଘରୁ ଆସିକି ଏ ଘରକୁ ଯିବେ ତ।
କୋଉ କାମ ଅବସ୍ଥା ମୁଁ ଇଏ?
ସେଇ ଘରୁ ଆସିକି ଏଇ ଘରକୁ ଯିବେନି?
ଏ ଗୁରୁକୁ ଆଗ ଯିବେ, ତାପରେ ଇଆଡ଼େ ଯିବେ ନା। ଆଉ ଓଲଟା ପକାନି, ଓଲଟା ହଉଛି।
ସେପଟୁ ଆଗ
ମା, ସତରେ ଲକ୍ଷ୍ମୀ ସିଏ?
ସେଠୁ।
ମା, ସତରେ ସିଏ?
ଓଲଟା କହୁଛେ।
ଓଲଟା ହେଲା ପରା, ଓଲଟା। ସେ ଗୁରୁ କାଇଁ ବାହାରୁ ଗୁରୁକୁ ଯିବେନି?
ଏ ଘର ବୁଲିବାକୁ ଯିବେ, ଏପଟ ଘରକୁ ଯିବେନି ବୁଲିବାକୁ? ଯିବେ ତ।
ଆଉ ଓଲଟା ହଉଛି ତ ଇଆଡ଼େ ପାଦ, ଇଆଡ଼େ ସିନା ପାଦ ପଡ଼ନ୍ତା, ସିଆଡ଼େ ଆଙ୍ଗୁଠି ହୁଅନ୍ତା, ସିଆଡ଼େ ଆଙ୍ଗୁଠି କରେ।
ଏପଟକୁ ବୁଲିବାକୁ ଯିବାକୁ ପଡ଼ିବ।
ଆଉ କଣ ଖାଇଛ? କିଏ କିଲା? ମୋ ଧନ କାଇଁ ମୋ ଧନ କାଇଁ ମୋ ଧନ କାଇଁ ମୋ ଧନ କାଇଁ?
ଏବେ ରାତି 3ଟା ପାଖାପାଖି ହେଇଗଲାଣି ଆଉ ବୋଉ ମାଣ ବସେଇ ଦେଇଛନ୍ତି। ଆଉ ସେଥିପାଇଁ ଭିଡ଼ିଓ ଟିକେ କଲାବେଳେ ବନେଇ ପାରିଲିନି, କାହିଁକିନା ଟିକେ ଟାଇମ୍ ହେଲାନି, ତରବରିଆ ହେଇକି କରିଦେଲୁ। ଆଉ ଆପଣମାନଙ୍କୁ ପଛରେ ମୁଁ ଦେଖେଇ ଦେଉଛି।
ସଞ୍ଜି ଧନ୍ୟ ଭଲ ଆଇଲା।
ହଁ।
ଏପଟକୁ ଠିଆ ନା ଭିଡ଼ିଓ କରୁଛୁ?
ଯୋଉ ପଟୁ।
ଆଗ କଳସରେ ପକେଇବୁ ତାପରେ। ହଁ, ଆଉ ବନ୍ଧା ଦୁଇଥର, ଆଉ ଦୁଇଥର ବନ୍ଧା। ଆଉ ଥରଟା।
ତିନିଥର।
ହଁ। ଦୀପ ଲଗେଇଦେ। ଏଇ ଆର ଦୀପ, ଦୀପଟାକୁ ଏପଟକୁ ମୁଣ୍ଡରୁ ଧରିନ, ଏପଟକୁ।
ସେ ଦୀପଟା ଜଳିଲା।
ହଁ।
ସେ ଦୀପଟା ଜାଳିଥିଲେ ଜଳିଲା।
କୋଉ ଦୀପ? ହଁ, ଆଉ ଭିତରେ ଘିଅ ଥବ ବା, ଗୋଟେ ବଳିତା ପକେଇଦେଲେ ଜଳନ୍ତା।
ହଁ, ମୁଁ ଜାଣିନି।
ତ ମାଡ଼ ଖାଇବୁ ଆ ଥାଳିରେ ଭୋଗ ଥାଳି ଆଣୁନରି ସେଥିରୁ।
ଏବେ ତ ଆମର ମାଣ ବସିଗଲାଣି, ଆଉ ସେପଟେ ବସିଛନ୍ତି। ଆଉ ପିଠା ହେବ, ମଣ୍ଡା ପିଠା। ମଣ୍ଡା ପିଠା ପାଇଁ ଜନ୍ତୁଣି ଆମ ବୋଉ କରିସାରିଲାଣି। ଏବେ ମୁଁ ପିଠା ବନେଇବା ଷ୍ଟାର୍ଟ କରିଦେଲିଣି। ଆଉ ଥଣ୍ଡା ଲାଗୁଛି, ସେଥିପାଇଁ ଗେଟ୍ ଆଉଜେଇ ଦେଇଛି, ବସିକି କରୁଛି। ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଭଏସ୍ଟା ଟିକେ ଅବାଗିଆ ଶୁଭୁଛି। ସେଥିପାଇଁ ଆପଣମାନଙ୍କୁ ଟିକେ ମ୍ୟାନେଜ୍ କରିଦେବାକୁ ପଡ଼ିବ। ଏବେ ଆମର ମଣ୍ଡା ପିଠା ତିଆରି ହେଇଗଲାଣି, ତ କରିଦେଇଥିଲି, ବୋଉ ଲାଷ୍ଟକୁ ଆସିକି କଲେ। ଏବେ ଆମର ପିଠା ତ କରିସାରିଲୁଣି, ଆଉ ବୋଉ ପୂଜା କରିଦେଲେ, ଭୋଗ ତ ପାଇଛୁ। ଚାହା ଅଳ୍ପ ଟିକେ ଟିକେ କରିକି ଖାଲି ପିଇଛୁ। ଆଉ ବୋଉ କହିଲେ ଚକୁଳି ପିଠା କରିବା ପାଇଁ, ସେଥିପାଇଁ ମୁଁ ଚକୁଳି ପିଠା କରିବି। ତାୱାଟା ବସେଇଛି, ତାୱାଟା ତାତିଲେ ଯାଇକି କରିବି। ଏବେ ତ ଟାଇମ୍ 10ଟା 10:30 ଭିତରେ ହେଇଗଲାଣି, ଆଉ ବୋଉ ମାଣ ଉଠେଇବା ପାଇଁ ଯାଉଛନ୍ତି। ମନା କଲେ ସମସ୍ତେ, ଦିନ ଯାକ ମାଣ ବସିବିନି ବୋଲି, ସେଥିପାଇଁ ଆମ ବୋଉ ଏଠି ଉଠେଇ ବସୁଛନ୍ତି। ଏବେ ତ ଆପଣମାନେ ଦେଖିଲେ ଆମର ମାଣ କେମିତି ଆମର ଉଠେଇଦେଲୁ। ଆଉ କାହିଁକିନା ଗାଁରେ ସମସ୍ତେ କହୁଛନ୍ତି ପୂର୍ଣ୍ଣମୀ ଲାଗି 10ଟା ପରେ ଆଉ ପୂର୍ଣ୍ଣମୀ ନାହିଁ ବୋଲି ମନା କରୁଛନ୍ତି, ସେଥିପାଇଁ ଆମ ବୋଉ ମାଣ ଉଠେଇଦେଲେ। ଆଉ ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ପୁଣି ଥରେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ଦେଖାହେବି। ଏବେ ମୁଁ ରହୁଛି, ଜୟ ଜଗନ୍ନାଥ।